ଆମେ ଏଇ ସଂସାରକୁ କ'ଣ ପାଇଁ ଆସିଛେ? ବାସ୍ତବରେ ଆମେ ସଂସାରକୁ ଆସିନେ, କେବଳ ଆସିଲା ଭଳି ବୋଧ ହେଉଛି ଆମକୁ। କାହିଁକି ହେଉଛି ନା, ଏ ଚୈତନ୍ୟର ବୋଧ ପ୍ରକୃତି ମାଧ୍ୟମରେ ଆମର ଚେତନା ବୋଧ କରୁଛି ଯେ ଆମେ ଯେମିତି ଜନ୍ମ ନେଇଛୁ, ଆମେ ଏଠି ଏସବୁ କାର୍ଯ୍ୟ କରୁଛୁ, ଆମେ ଦେଖୁଛୁ, ହସୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ଇଏ ସବୁ ତା ପାଇଁ ଗୋଟେ ଲୀଳା ମାତ୍ର। କିନ୍ତୁ ଆମେ ଏହାକୁ ସତ୍ୟ ବୋଲି ଭାବୁଛୁ ଯେ ଆମେ ଆସିଛୁ କେଉଁଠୁ ଏବଂ ଯିବୁ କେଉଁଠି। ବାସ୍ତବରେ ନା ଆମେ କେଉଁଠୁ ଆସୁଛୁ, ନା ଆମେ କେଉଁଠିକି ଯିବୁ, ନା ଆମେ ଏଠି କିଛି କର୍ମ ବି କରୁଛୁ। କେବଳ ଆମକୁ ବୋଧ ଲାଗୁଛି, ଏଇଟା ଆମକୁ ଫିଲ୍ ଲାଗୁଛି ଯେ ଏସବୁ ଜିନିଷ ଘଟୁଛି, ଘଟଣା, ଏତିକି ମାତ୍ର କଥା। ଆଉ ଏଇଟା ଜାଣି ହେବ ଡିପ୍ ମେଡ଼ିଟେସନରେ, ଗଭୀର ଧ୍ୟାନରେ ଏ ଜିନିଷଟା ଜାଣି ହେଇଯିବ। ଗଭୀର ନିଦ୍ରାରେ ଏ ଜିନିଷ ଘଟେ, କିନ୍ତୁ ଗଭୀର ନିଦ୍ରାକୁ ଆମେ ଜାଣିପାରିବାନି, କାରଣ ଆମ ଉପରେ ନିଦ୍ରାଟା ଜବରଦସ୍ତି ଲଦି ଦିଆହେଇଛି। ନିଦ୍ରାଟା ଆମ ସ୍ୱତଃ ପ୍ରକୃତି ନୁହଁ, ବାଧ୍ୟ ହୋଇକି ଆମ ଉପରେ ନିଦ୍ରା ଲଦି ଦିଆହେଉଛି, କାହିଁକିନା ପ୍ରାଣଶକ୍ତି କ୍ଷୟ ହେଇଗଲା, ତେଣୁ ଆମେ ବଞ୍ଚିପାରିବାନି, ଆଉ ଶରୀର ନଷ୍ଟ ହେଇଯିବ। ତେଣୁ ବାଧ୍ୟ ହୋଇକି ଆମକୁ ରେଷ୍ଟ କରିବାକୁ ପଡ଼ିବ, ନିଦ୍ରାକୁ ଯିବାକୁ ପଡ଼ିବ। ନିଦ୍ରା ମାନେ କମ୍ପ୍ଲିଟ୍ ରେଷ୍ଟ ଦରକାର, ଯେଉଁଠିକି କିଛି ବିଚାର ବି ଆମକୁ ଜାଣିପାରିବାନି, ଆମେ ବିଚାର ହେଉଛି ବୋଲି ଜାଣିପାରିବାନି, କାରଣ ବିଚାର ହେବା ପର୍ଯ୍ୟନ୍ତ ଆମେ ଥକିବା। ବିଚାର ଦ୍ୱାରା ଆମେ ଟେନସନରେ ରହିବା, ଷ୍ଟ୍ରେସରେ ରହିବା, ଆମେ ଟାୟାର୍ଡ଼ ହେଇଯିବା ବିଭିନ୍ନ ପ୍ରକାର ବିଚାର ଦ୍ୱାରା। ଶରୀର କାର୍ଯ୍ୟ ଦ୍ୱାରା ମଧ୍ୟ ଆମେ, ଶାରୀରିକ କାର୍ଯ୍ୟ ଦ୍ୱାରା ମଧ୍ୟ ଆମେ ଥକାନ ମେହସୁସ କରିବା, ଆମକୁ ପେନ୍ ଲାଗିବ, ଯନ୍ତ୍ରଣା ଲାଗିବ, କ୍ଳାନ୍ତି ଲାଗିବ। ତେଣୁ ତା ଦେହରୁ ମୁକ୍ତି ପାଇବାର ଆମକୁ ଗୋଟିଏ ଉପାୟ ହେଉଛି ନିଦ୍ରା। ତେଣୁ ଆଉ ଗୋଟିଏ ଉପାୟ ହେଉଛି ଧ୍ୟାନ। ତେଣୁ ଧ୍ୟାନ ଅବସ୍ଥାକୁ ଗଲେ ଲୋକ, ସେଥିପାଇଁ ଯେଉଁମାନେ ଧ୍ୟାନ କରନ୍ତି ସେମାନେ ବେଶୀ ସମୟ ଜାଗ୍ରତ ରହିପାରନ୍ତି, ସେମାନଙ୍କୁ ନିଦ ବେଶୀ ଆଫେକ୍ଟ କରେ ନା। ଆଉ ଯେଉଁମାନେ ଧ୍ୟାନ ନ କରିପାରନ୍ତି ସେମାନେ ବସିଲା ମାନେ ସେମାନେ ଢୋଳେଇବେ, ସେମାନେ ସ୍ଥିର ହୋଇ ବସିପାରିବେନି, ସେମାନେ ସାଙ୍ଗେ ସାଙ୍ଗେ ନିଦ୍ରାରେ ପଡ଼ିବେ। ଏଇ ହେଉଛି ସମସ୍ୟା, କାରଣ ତାଙ୍କର ପ୍ରାଣଶକ୍ତିର ସେତିକି କ୍ଷମତା ନାହିଁ ଯେ ସେ ସ୍ଥିର ହୋଇ ବସିପାରିବେ ଜାଗ୍ରତ ହୋଇକି। କୌଣସି କର୍ମରେ ଲାଗିଯିବେ, ନହେଲେ ନିଦ୍ରାରେ ପଡ଼ିବେ।